ଥରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ଭାରତରେ ଏପରି ଏକ ମନ୍ଦିର ଅଛି ଯେଉଁଠାରେ ଏକ ହାଣ୍ଡି ଅଛି, ଯେଉଁଥିରେ ହଜାର ଲିଟର କିମ୍ବା ଲକ୍ଷ ଲକ୍ଷ ଲିଟର ପାଣି ଢାଳିଲେ ମଧ୍ୟ ହାଣ୍ଡି ପୂର୍ଣ୍ଣ ହୁଏ ନାହିଁ। ବୈଜ୍ଞାନିକମାନେ ଏହା ମିଥ୍ୟା ବୋଲି ଜାଣିଲେ ଏବଂ ସେମାନେ ସେହି ଜାଗାରେ ପହଞ୍ଚିଲେ ସେହି ମନ୍ଦିରର ସତ୍ୟ ଯାଞ୍ଚ କରିବାକୁ। ସେ ସେଠାରେ ଖନନ କରିଥିଲେ ଏବଂ ଅତ୍ୟାଧୁନିକ ଯନ୍ତ୍ରଗୁଡ଼ିକ ସହିତ ପାଣି କେଉଁଆଡ଼େ ଯାଉଛି ଜାଣିବାକୁ ଚେଷ୍ଟା କଲେ, କିନ୍ତୁ ସେ ଜାଣିପାରିଲେ ନାହିଁ ଏବଂ ସେ ହାରିଯାଇ ସେଠାରୁ ଚାଲିଗଲେ। ସବୁ ପରେ ସେହି ମନ୍ଦିର କେଉଁଠାରେ ଅଛି, ପାଣି କାହିଁକି ପାତ୍ରକୁ ପୂର୍ଣ୍ଣ କରେ ନାହିଁ, ତେବେ ଏହା କିପରି ପୂର୍ଣ୍ଣ ହୁଏ, ଏହିସବୁ ଜିନିଷ ଜାଣିବା ପାଇଁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭାରତୀୟ ଦେଶକୁ ଚମତ୍କାର ଏବଂ ଇତିହାସର ଦେଶ ବୋଲି କୁହାଯାଏ। ଏଠାରେ ଭକ୍ତ ଏବଂ ଭାବନା ମଧ୍ୟରେ ବିଶ୍ୱାସ ଏବଂ ବିଶ୍ୱାସର ଏକ ଅନନ୍ୟ ବନ୍ଧନ ଦେଖାଯାଏ। ଏପରି ଏକ ଚମତ୍କାର ମନ୍ଦିର ରହିଛି ରାଜସ୍ଥାନର ପାଲି ଜିଲ୍ଲାରେ, ଯେଉଁଠାରେ ପ୍ରତିବର୍ଷ ଶହ ଶହ ବର୍ଷର ଇତିହାସ ପୁନରାବୃତ୍ତି ହୁଏ। ଏଠାରେ ଶୀତଲା ମାତା ମନ୍ଦିରରେ ଅଧା ଫୁଟ ଗଭୀର ଏବଂ ସମାନ ଚଉଡ଼ା ଏକ ପାତ୍ର ଅଛି, ଯାହା ଭକ୍ତମାନଙ୍କ ପାଇଁ ବର୍ଷକୁ ଦୁଇଥର ଖୋଲାଯାଏ। ଗ୍ରାମବାସୀଙ୍କ ଅନୁଯାୟୀ ଏହି ପରମ୍ପରା ଗାଁରେ ପ୍ରାୟ 800 ବର୍ଷ ଧରି ଚାଲି ଆସୁଛି। ବର୍ଷକୁ ଦୁଇଥର ପାତ୍ରରୁ ପଥର ବାହାର କରାଯାଏ। ସୀତା ସପ୍ତମୀରେ ପ୍ରଥମ ଥର ଏବଂ ଜ୍ୟେଷ୍ଠ ମାସର ପୂର୍ଣ୍ଣଚନ୍ଦ୍ରରେ ଦ୍ୱିତୀୟ ଥର, ଉଭୟ ଅବସରରେ ଗାଁର ମହିଳାମାନେ ଏହି ହାଣ୍ଡିରେ ଭର୍ତ୍ତି କରି ହଜାର ହଜାର ଲିଟର ପାଣି ଢାଳନ୍ତି, କିନ୍ତୁ ହାଣ୍ଡି ଭର୍ତ୍ତି ହୁଏ ନାହିଁ। ତାପରେ ପ୍ରଚଳିତ ବିଶ୍ୱାସ ଅନୁଯାୟୀ ଯଦି ପୁରୋହିତ ଏହାକୁ ମାଙ୍କ ପାଦରେ ପ୍ରୟୋଗ କରି କ୍ଷୀର ପ୍ରଦାନ କରନ୍ତି, ତେବେ ପାତ୍ରଟି ପୂର୍ଣ୍ଣ ହୋଇଯାଏ। କ୍ଷୀର ପ୍ରଦାନ କରି ଏହି ଘଣ୍ଟା ବନ୍ଦ ହୋଇଯାଏ। ଏହି ଦିନ ଗାଁରେ ଏକ ମେଳା ମଧ୍ୟ ଆୟୋଜିତ ହୋଇଥାଏ। ଏହି ହାଣ୍ଡିରେ ଏପର୍ଯ୍ୟନ୍ତ 50 ଲକ୍ଷ ଲିଟରରୁ ଅଧିକ ପାଣି ଭର୍ତ୍ତି ହୋଇଛି। ବୈଜ୍ଞାନିକମାନେ ଏଠାକୁ ଆସିଲେ ଏବଂ କେଉଁଠାରେ ଅଧିକ ଜଳ ଅଛି ଜାଣିବାକୁ ଚେଷ୍ଟା କଲେ। ପାତ୍ର କାହିଁକି ପୂରଣ କରୁନାହିଁ, କିନ୍ତୁ ସେ ଜାଣିପାରିଲେ ନାହିଁ। ସେ ଗାତ ଚାରିପାଖେ ଖୋଳିଥିଲେ ମଧ୍ୟ କିଛି କାମ କରିନଥିଲା। ଯେତେବେଳେ ବୈଜ୍ଞାନିକମାନେ ସେଠାରେ ଥିବା ଲୋକଙ୍କ ସହ କଥାବାର୍ତ୍ତା କଲେ ଯେ ପାତ୍ରର ଜଳ କୁଆଡ଼େ ଯାଏ, ସେତେବେଳେ ଲୋକମାନେ କହିଥିଲେ ଯେ ଏକ ବିଶ୍ୱାସ ଅଛି ଯେ ଏକ ଭୂତ ଏହି ପାତ୍ରରେ ପାଣି ପିଇଥାଏ, ଯେଉଁ କାରଣରୁ ଏହା କଦାପି ପାଣି ଭରିବାରେ ସକ୍ଷମ ହୁଏ ନାହିଁ। 800 ବର୍ଷ ପୂର୍ବେ ବାଗ୍ରା ନାମକ ଏକ ଭୂତ ଥିଲା। ଏ ଭୂତର ଆତଙ୍କ ଯୋଗୁଁ ଗ୍ରାମବାସୀମାନେ ଅସୁବିଧାରେ ପଡ଼ିଥିଲେ। ଯେତେବେଳେ କି ବ୍ରାହ୍ମଣ ଘରେ ଝିଅ ବିବାହ ହୁଏ, ଏହି ଭୂତ ସେହି ଝିଅର ବରକୁ ହତ୍ୟା କରୁଥିଲା। ତେଣୁ ବ୍ରାହ୍ମଣମାନେ ଥକିଯାଇ ସୀତାମାତାଙ୍କୁ ପୂଜା କଲେ। ଏହାପରେ ଶୀତଲା ମାତା ଗାଁର ଜଣେ ବ୍ରାହ୍ମଣଙ୍କ ସ୍ୱପ୍ନରେ ଆସିଥିଲେ ଏବଂ ମା କହିଥିଲେ ଯେ ତୁମେ ଚିନ୍ତିତ ହୁଅ ନାହିଁ, ତୁମର ଝିଅ ବିବାହ ପାଇଁ ପ୍ରସ୍ତୁତ ହୁଅ। ବର୍ତ୍ତମାନ ଯଦି ସେହି ଭୂତ ଆସେ, ତେବେ ତାଙ୍କୁ ହତ୍ୟା କରାଯିବ। ତାପରେ ଯେତେବେଳେ ବ୍ରାହ୍ମଣ ଝିଅ ବିବାହ କଲେ, ମାତା ଶୀତଲା ଏକ ଛୋଟ ଝିଅ ରୂପରେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ଭୂତ ସେଠାରେ ପହଞ୍ଚିଲା, ସେତେବେଳେ ମା ଭୂତକୁ ଆଣ୍ଠୁରେ ଦବାଇ ଭୂତକୁ ହତ୍ୟା କରିଥିଲେ। ଏହି ସମୟରେ ଭୂତ ଶେଷ ମୁହୂର୍ତ୍ତରେ ଶୀତଲା ମାତାଙ୍କୁ ତାଙ୍କର ଦୁଇଟି ଇଚ୍ଛା ପ୍ରକାଶ କରିଥିଲା। ଗୋଟିଏ, ଯାହା ସେ ମାଙ୍କ ପାଦରେ ରହିବା ଉଚିତ ଏବଂ ଦ୍ୱିତୀୟରେ, ମୁଁ ଗରମରେ ଅତ୍ୟଧିକ ତୃଷାର୍ତ୍ତ ଅନୁଭବ କରେ, ତେଣୁ ତାଙ୍କୁ ବର୍ଷକୁ ଦୁଇଥର ଜଳସେଚନ କରାଯିବା ଆବଶ୍ୟକ। ଶୀତଲା ମାତା ତାଙ୍କୁ ସେହି ବର ପ୍ରଦାନ କରିଥିଲେ। ସେବେଠାରୁ ଏଠାରେ ଏହି ପରମ୍ପରା ଚାଲିଛି, ଯାହା ପ୍ରତିବର୍ଷ ପୁନରା।